ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଯେଉଁ କ୍ଲାସ୍ ରହିବ ପିଲେ, ଆମେ ଅର୍ଥଶାସ୍ତ୍ରର ଗୋଟେ ବଢ଼ିଆ ପ୍ରଶ୍ନ ବା ଲଙ୍ଗ୍ କୋଶ୍ଚିନ୍, ପ୍ରଥମ ୟୁନିଟ୍ର ଲଙ୍ଗ୍ କୋଶ୍ଚିନ୍କୁ ଆମେ ଆଲୋଚନା କରିବା, ଯେଉଁଟାକି 2023 ବୋର୍ଡ଼ରେ ନିଶ୍ଚିନ୍ତ ଏଇଭଳି ଲଙ୍ଗ୍ କୋଶ୍ଚିନ୍ ତୁମର ଆସିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତ ଅର୍ଥଶାସ୍ତ୍ରର ଗୋଟେ ପିଲେ କ'ଣ ଲଙ୍ଗ୍ କୋଶ୍ଚିନ୍ ବା 7.5 ମାର୍କର ପରୀକ୍ଷାରେ ଆସିଥିବା ପ୍ରଶ୍ନ ଗୋଟେ ଆସିବ 2023ରେ ପିଲାମାନେ। ତୁମମାନେ ପିଲାମାନେ ତାକୁ ଭଲ ଭାବରେ ପଢ଼ି ନେବ ଏବଂ ଘୋଷି ନେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ପିଲାମାନେ, ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତ କୋଶ୍ଚିନ୍ଟି ହେଉଛି, ଉପଯୋଗିତାର ସଂଜ୍ଞା ଲେଖ। ଅର୍ଥଶାସ୍ତ୍ରରେ କେତେ ପ୍ରକାରର ଉପଯୋଗିତା ଦେଖିବାକୁ ମିଳେ ପିଲେ, ସେ ଦେଖିବା। ତ ଆଉ ଥରେ ପଢ଼ି ରଖୁଛି କୋଶ୍ଚିନ୍ଟିକୁ। ଉପଯୋଗିତାର ସଂଜ୍ଞା ଲେଖ। ଅର୍ଥଶାସ୍ତ୍ରରେ କେତେ ପ୍ରକାରର ଉପଯୋଗିତା ଦେଖିବାକୁ ମିଳେ ପିଲେ? ତ ପିଲେ, ତ ଇଏ ହେଉଛି ଗୋଟେ ଆଜିର ଲଙ୍ଗ୍ କୋଶ୍ଚିନ୍, ଆଜିର କ୍ଲାସ୍ର ଲଙ୍ଗ୍ କୋଶ୍ଚିନ୍। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲାମାନେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ। ତଣ୍ଟି ଟିକେ ବସିଯାଇଛି, ପଢ଼ାରୁ ଜାଣିପାରୁଥିବ, ଦେହ ବି ଟିକେ ଠିକ୍ ନାହିଁ, ଅସୁସ୍ଥତା ଅଛି, ଅସୁସ୍ଥ ଫିଲ୍ କରୁଛି। ଫିର୍ ବି ତୁମର ପରୀକ୍ଷା ଯେହେତୁ ପାଖେଇ ଆସୁଛି, କ୍ଲାସ୍ ଗୁଡ଼ିକ ନେଉଛି ପିଲେ, କାହିଁକିନା ଗୋଟେ ଟାଇମ୍ ବି ମୁଁ ତୁମର ଚାହୁଁନି ନଷ୍ଟ କରିବା ପାଇଁ ବା ୱେଷ୍ଟ କରିବା ପାଇଁ। ପିଲା ବୁଝିପାରୁଥିବ ଟୋନ୍ରୁ। ତ ପ୍ରଥମେ ଲେଖିବ କ'ଣ? ଉପକ୍ରମ। ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତି ବୁଝାଏ। ଦ୍ରବ୍ୟଗୁଡ଼ିକର ଏହି ଅଭାବ ପୂରଣ କ୍ଷମତା ଥିବାରୁ ଲୋକମାନେ ଏହାକୁ କ୍ରୟ କରିଥାନ୍ତି। ଉଦାହରଣ ସ୍ୱରୂପ, ଜଣେ ଖାଉଟି ପିଠା ଖାଇ କ୍ଷୁଧା ନିବାରଣ କଲେ ପିଠା କ୍ଷୁଧା ନିବାରଣ ଶକ୍ତିକୁ ଉପଯୋଗିତା କୁହାଯାଏ। ମାନେ କ'ଣ? ଯେତେବେଳେ ଆମର ଗୋଟେ ଜିନିଷ ଆମର ଅଭାବ ପୂରଣ କରୁଛି, ଗରମ ଲାଗୁଛି, ପଙ୍ଖା ଲଗାଇଲେ ତ ସେଇଟା ଆମ କ'ଣ କରୁଛି? ଥଣ୍ଡାରୁ ଦେଉଛି ବା ଗରମରୁ ମୁକ୍ତି ଦେଉଛି, ତାହାକୁ ଆମେ କହିପାରିବା ଉପଯୋଗିତା। ଗୋଟେ ଲୋକକୁ ଭୋକ କରୁଛି, ରୁଟି ଖାଇଲା, ସେଇଟା ତା ପାଇଁ ହେଉଛି ସେଇଟା ଉପଯୋଗିତା। ତ ଯେ ଉପଯୋଗିତା ଗୋଟେ ୱାର୍ଡ଼ରେ କହିଲେ ଏମିତି ଗୋଟେ ଜିନିଷ ଯେଉଁଟାକି ମଣିଷର ଅଭାବକୁ ପୂରଣ କରିଥାଏ। ଇଏ ଥିଲା ଉପକ୍ରମ ପିଲାମାନେ। ତାପରେ କ୍ୱେଶ୍ଚନ୍ ଥିଲା ଉପଯୋଗିତାର ପ୍ରକାର ଭେଦ। ବୁଝିପାରୁଛ ପିଲେ? ଉପଯୋଗିତାର ପ୍ରକାର ଭେଦ ପିଲେ, ଇଏ ଥିଲା। ଆମେ ବୁଝିବା କ'ଣ ଉପଯୋଗିତାର ପ୍ରକାର ଭେଦ ପିଲେ। ତ ପ୍ରଥମ ରହିଲା ଉପଯୋଗିତା ବ୍ୟକ୍ତିକେନ୍ଦ୍ରିକ। କ'ଣ ଉପଯୋଗିତା ଗୋଟେ ମଣିଷକୁ, ବ୍ୟକ୍ତିକୁ ବା ଗୋଟେ ସ୍ପେସିଆଲ ଲୋକକୁ ବା ଗୋଟେ ବ୍ୟକ୍ତିକୁ କ'ଣ ଲାଭ ଦେଉଛି? କୌଣସି ଦ୍ରବ୍ୟର ଉପଯୋଗିତା ଏକ ମାନସିକ ଅବସ୍ଥାକୁ ବୁଝାଏ। କୌଣସି ଏକ ଦ୍ରବ୍ୟର ଏହା ଏକ ବ୍ୟକ୍ତିକେନ୍ଦ୍ରିକ ଚିନ୍ତାଧାରା। ଏହା କେବଳ ଆତ୍ମବଳ ଅନୁଭବ ଜଣାଯାଏ। ଏହା ବସ୍ତୁନିଷ୍ଠ ନୁହେଁ। ଜଣେ ଧୂମପାନକାରୀ ସିଗାରେଟ୍ ଯେତିକି ଉପଯୋଗିତା ପାଆନ୍ତି, ଧୂମପାନ କରୁନଥିବା ବ୍ୟକ୍ତି ସେତିକି ଉପଯୋଗିତା ପାଇବେ ନାହିଁ। ଉପଯୋଗିତା ସ୍ଥାନ, କାଳ ଏବଂ ପାତ୍ରରେ ପରିବର୍ତ୍ତନ ହୁଏ। କ'ଣ ଉପଯୋଗିତା ବ୍ୟକ୍ତିକେନ୍ଦ୍ରିକ ନା, କୌଣସି ଦ୍ରବ୍ୟର ଉପଯୋଗିତା ଏକ ମାନସିକ ଅବସ୍ଥା ବୁଝାଏ। ଏହା ଏକ ବ୍ୟକ୍ତି କେନ୍ଦ୍ରିକ ଚିନ୍ତାଧାରାକୁ କ'ଣ ହେଇଥାଏ ନା ବୁଝାଇଥାଏ। ଯଦି ଗୋଟେ କୌଣସି ବ୍ୟକ୍ତି ବସ୍ତୁନିଷ୍ଠ ନଥାଏ। ଆଉ ଗୋଟେ ମନେ ରଖ ପିଲେ, ଇମ୍ପୋର୍ଟାଣ୍ଟ ଲାଷ୍ଟ ଲାଇନ୍ କ'ଣ କହିଲା? ଉପଯୋଗିତା ସ୍ଥାନ, କାଳ, ପାତ୍ରରେ ବିଭିନ୍ନ ପ୍ରକାର ପରିବର୍ତ୍ତିତ ହୋଇଥାଏ। ହେଲା, ସ୍ଥାନ ଓ କାଳ ପତ୍ରରୁ ହେଲା। ତା ମାନେ ନୁହେଁ ଯେ ମୁଁ ସିଗାରେଟ୍ ଟାଣୁଛି, ମଦ ପିଉଛି, ଏଇଟା ମୋ ପାଇଁ ଉପଯୋଗିତା ନା। ସ୍ଥାନ, କାଳ, ପାତ୍ରରେ କେଉଁ ଜିନିଷଟା ତୁମର ଅଭାବକୁ କେଉଁ ଜିନିଷ ପୂରଣ କରୁଛି, ସେଇଟାକୁ ଆମେ ଉପଯୋଗିତା କହିପାରିବା। ଉପଯୋଗିତା ଏବଂ ଉପକାରିତା ସମାନ ନୁହେଁ ପିଲେ। ପ୍ରଶ୍ନ ଦ୍ୱିତୀୟ, ଉପଯୋଗିତା ଓ ଉପକାରିତା ସମାନ ନୁହେଁ। ସରି, ପ୍ରଶ୍ନ ନତ ନୁହେଁ ପିଲେ, ଏଇଟା ଦ୍ୱିତୀୟ ପଏଣ୍ଟ। ଉପଯୋଗିତା ଏବଂ ଉପକାରିତା ସମାନ ନୁହେଁ। ଦ୍ରବ୍ୟର ଉପକାରିତା ନଥାଇପାରେ, ମାତ୍ର ଏହାର ଉପଯୋଗିତା ନୁହେଁ ରହିଥାଏ, ନୁହେଁ ଉପଯୋଗିତା ନୁହେଁ ବା ଉପଯୋଗିତା ରହିନଥାଏ। ଅଫିମ ବା ମଦରେ ଉପକାରିତା ନଥାଏ, କିନ୍ତୁ ଏଗୁଡ଼ିକ ମାନବିକ ଅଭାବ ପୂରଣ କରୁଥିବାରୁ ସେମାନଙ୍କ ଉପଯୋଗିତା ରହିଛି। ହେଲା, ଦେଖ, ଆମେ ଏମିତି ଯେମିତି ମୁଁ କହିଲି, ମଦ ଜଣେ ପିଉଛି, ତାର କିଛି ଉପଯୋଗିତା ନାହିଁ, କିନ୍ତୁ ଆମେ ଆମର କିଛି ଅଭାବକୁ ପୂରଣ କରୁଛି। କିଏ ଡିପ୍ରେସନ୍ ଅଛି, କିଏ ଟେନସନ୍ ଅଛି, ସେ ତାଙ୍କର ଅଭାବକୁ ପୂରଣ କରୁଛି, ସେଥିପାଇଁ ଆମେ ତାକୁ ଉପଯୋଗିତା କହିପାରିବା। କିନ୍ତୁ ଆକ୍ଚୁଆଲି ସେଇଟା କିଛି ଉପଯୋଗିତା ନୁହେଁ, କିନ୍ତୁ ସେ ବ୍ୟକ୍ତିର କେନ୍ଦ୍ରକୁ ଲାଭ ପହଞ୍ଚଉଛି। ବୁଝିପାରୁଛ ତ ପିଲେ? ତାପରେ ଦେଖ ପିଲେ, କ'ଣ ରହିଛି ନା, ଉପଯୋଗିତା ଅବଧାରଣ ନୈତିକ ଦୃଷ୍ଟିରୁ ନିରପେକ୍ଷ। କୌଣସି ମଦ ଅସ୍ପୃହଣୀୟ ଦ୍ରବ୍ୟର ଉପଯୋଗିତା ରହିଛି। କ'ଣ ଅଛି? ଉପଯୋଗିତା ଅବଧାରଣରୁ ନୈତିକ ଦୃଷ୍ଟିରୁ କ'ଣ କୌଣସି ମଦ ଅସ୍ପୃହଣୀୟ ଓ ମଧ୍ୟ ଉପଯୋଗିତା ରହିଛି, କିନ୍ତୁ କୌଣସି ବ୍ୟକ୍ତି ପାଇଁ ରହିଛି, ପର୍ସନାଲ୍ ପାଇଁ ରହିଛି। ଏମିତି ବି ଦ୍ରବ୍ୟ ଆମେ କିଣୁଛେ, ଖାଉଛେ, ଆମେ ଜାଣିଛେ ଅଏଲି ଫୁଡ଼୍ ଗୁଡ଼ା ଆମ ଦେହ ପାଇଁ କ୍ଷତିକାରକ, କିନ୍ତୁ ଆମେ ତାକୁ ଖାଉଛେ, ଫାଷ୍ଟ ଫୁଡ଼୍ ଗୁଡ଼ା, ଯେଉଁଟାକି ଆମ ପାଇଁ ଉପଯୋଗିତା ନୁହେଁ, କିନ୍ତୁ ଆମେ ତାକୁ ଖାଉଛେ ଆନନ୍ଦ ପାଇବା ପାଇଁ। ଯେମିତି ତାପରେ ଦେଇଛି ଦେଖ, ଉପଯୋଗିତା ଆନନ୍ଦ ନୁହେଁ। କୌଣସି ଦ୍ରବ୍ୟ ଆନନ୍ଦ ନ ହୋଇପାରେ, ଆନନ୍ଦ ହୋଇପାରେ। କ'ଣ ନା ମାତ୍ର ଏହା ଉପଯୋଗିତା ରହିଛି। ଗୁଣ, କମାଣ, ବନ୍ଧୁକ ବା ତିକ୍ତ ଔଷଧ ଆଦି ଦିଅନ୍ତି ନାହିଁ, ମାତ୍ର ଏଗୁଡ଼ିକ ଉପଯୋଗିତା ରହିଛି। ଜଷ୍ଟ ଇମାଜିନ୍, କଲରା ଆମକୁ ଆନନ୍ଦ ଦେଉନି, ଡାଇବେଟିସ୍ ହେଇଛି, କଲରା ଖାଉଛେ, ଆମକୁ ଉପଯୋଗିତା ମିଳୁଛି। ଦେହ ଖରାପ ହେଇଛି, ଔଷଧ, ପିତା ଔଷଧ ଖାଉଛେ ପିଲା, ବୁଝିହେଉଛି ତ? ଆମକୁ କିଛି କୌଣସି ପ୍ରକାର ଉପଯୋଗିତା ଦେଉନି, କିନ୍ତୁ ଏଇଟା ଉପଯୋଗିତା ଅଛି, କିନ୍ତୁ ଆମକୁ ଆନନ୍ଦ ଦେଉନି। ଯୁଦ୍ଧ ଫୁଦ୍ଧ ପାଇଁ ବୋମା ବିସ୍ଫୋରଣ, ଏଇଟା କ'ଣ ଆମର କ'ଣ ଆନନ୍ଦ ନୁହେଁ, କିନ୍ତୁ ବହୁତ କ୍ଷେତ୍ରରେ ଆମକୁ ଉପଯୋଗିତା ଦେଉଛି। ତାପରେ ଉପଯୋଗିତା ପରିତୃପ୍ତ ନୁହେଁ। କୌଣସି ଏକ ଦ୍ରବ୍ୟ ଉପଭୋଗ କଲେ ପରିତୃପ୍ତ ମିଳିଥାଏ। ଏହି ଉପଯୋଗିତା ଥିବାରୁ ଦ୍ରବ୍ୟଟି ଉପଭୋଗ କରାଯାଇଥାଏ। ଉପଯୋଗିତା ଦ୍ରବ୍ୟ ଉପଭୋଗର କାରଣ ଏବଂ ପରିତୃପ୍ତି ଏହାର ଫଳାଫଳ। ତେଣୁ ଫଳିତ ଉପଯୋଗିତାକୁ ପରିତୃପ୍ତ କୁହାଯାଏ। କ'ଣ ହେଇଛି? ଉପଯୋଗିତା ପରିତୃପ୍ତ ନୁହେଁ। କ'ଣ? କୌଣସି ଏକ ଦ୍ରବ୍ୟ ଉପଭୋଗ କଲେ ପରିତୃପ୍ତି ମିଳେ। କୌଣସି ଦ୍ରବ୍ୟକୁ ଆମେ ଉପଭୋଗ କରିବା, ପରିତୃପ୍ତି ମିଳିବ। ହଁ, ବୁଝିବ ତ ପିଲେ? ଉପଯୋଗିତାରୁ ଥିବା ଦ୍ରବ୍ୟରୁ ଚାରୋଟି ଉପଭୋଗ ମିଳିଥାଏ। ଉପଯୋଗିତା ଦ୍ରବ୍ୟ ଉପଭୋଗର କାରଣ ଏବଂ ପରିତୃପ୍ତିର ମଙ୍ଗଳ ହୋଇଥାଏ। ବୁଝୁଛ? ମଙ୍ଗଳ ଫଳାଫଳ ହୋଇଥାଏ। ଉପଯୋଗିତା ମାତ୍ରା ସୂଚକ ବା କ୍ରମାନ୍ୱିତ ହୋଇପାରେ କି? ବଢ଼ିଆ ବଢ଼ିଆ ପଏଣ୍ଟ ଦେଖ ଏଇଟା। ହଁ ବୋଲେ ଏହି ଦୁଇଟି ଶବ୍ଦ ଉପଯୋଗିତା ପରିମାପ ସମ୍ପର୍କରେ ବ୍ୟବହୃତ ହୋଇଥାଏ। ଯଦି ଉପଯୋଗିତା 1, 2, 3, 4 ମପାଯାଏ, ତେବେ ଏହା ମାତ୍ର ସୂଚକ ଉପଯୋଗ। କ'ଣ? ଗୋଟେ ଦ୍ରବ୍ୟର ଆମକୁ କେତେ ପ୍ରକାର ଉପଯୋଗିତା ମିଳୁଛି, ବୁଝିପାରୁଛ? ଭାତରୁ କ'ଣ କ'ଣ ଉପଯୋଗିତା ମିଳୁଛି, ସେଇଟା ଯଦି କହିବା ଆମେ ଏମିତି ଗଣି ଚାଲିବା କ୍ରମସୂଚୀ। ଅନ୍ୟ ପକ୍ଷରେ ଯଦି ଉପଯୋଗିତା ପ୍ରଥମ, ଦ୍ୱିତୀୟ, ତୃତୀୟ କରି ମପାଯାଏ, ତେବେ ଏହାକୁ କ୍ରମାନ୍ୱିତ ପରିମାପ କୁହାଯାଏ। ଏଠାରେ ଉପଯୋଗିତାକୁ କ୍ରମାନ୍ୱୟରେ ସଜାଇଥାଏ। ମାତ୍ର ସୂଚକ ପରିମାଣରେ ପାଇଁ ଦୁଇ ଏକ ଗୁଣ ଦୁଇ ଗୁଣ ଥାଏ। ମାନେ ଯେମିତି କହିଲେ କି ଗୋଟେ ଦ୍ରବ୍ୟର ଆମେ ଦୁଇ ପ୍ରକାର, ତିନି ପ୍ରକାର ଯେଉଁ ଜିନିଷଟା ପାଉଛେ ଉପଯୋଗିତା, ତାହାକୁ ଆମେ କହିପାରିବା ଉପଯୋଗିତା ମାତ୍ରା ସୂଚକ। ପିଲେ, ଏଇ ଯେଉଁ ପଏଣ୍ଟ ଗୁଡ଼ା ଆଲୋଚନା କରୁଥିଲେ, କ'ଣ ପଏଣ୍ଟ ପିଲେ? ହଁ, ଉପଯୋଗିତା କ'ଣ, ତାର ପ୍ରକାର ଭେଦ। ପିଲେ, ଦେଖିବା ପ୍ରକାର ଭେଦ ଦେଇଛି। ସରି ପିଲେ, ଦେଇଛି ଉପଯୋଗିତାର ପ୍ରକାର ଭେଦ। ଗୋଟେ ହେଉଛି ଆକାରଗତ ପ୍ରକାର ଭେଦ ପ୍ରଥମ। ପିଲେ, ଦେଖୁଛ ତ ଦେହ କେମିତି ଠିକ୍ ନାହିଁ, କାଶ ହେଉଛି, ଟୋନ୍ ଟିକେ ବସିଯାଇଛି ପିଲାମାନେ, ତ ସେଥିପାଇଁ ତଥାପି ତୁମର କ୍ଲାସେସ୍ ନେଉଛି। ଆକାର ଉପଯୋଗିତା କ'ଣ ନା କୌଣସି ଦ୍ରବ୍ୟର ଆକାର ଓ ଛୁଞ୍ଚିରେ ପରିବର୍ତ୍ତନ ହେଲେ ଯେ ଉପଯୋଗ ସୃଷ୍ଟି ପାଇଥାଏ, ତାହାକୁ ଆମେ ଆକାର କହିବା। ଧର ଛୁଞ୍ଚି ଦରକାର ଗୋଟେ ଜାଗାରେ ସାର୍ଟ ସିଲେଇ କରିବା ପାଇଁ, ଗାତ ଖୋଳିବା ପାଇଁ ଛୁଞ୍ଚି ଦରକାର। ଏ ଦୁଇ ଜଣ କାମ ହେଉଛି ମାନେ କ'ଣ? ଧର ଡାମ୍ଫଣ ପିଲେ ଗୋଟା କହୁଛି, ଡାମ୍ଫଣ ହେଉଛି ସିଲେଇ କରିବା, କିନ୍ତୁ ଛୁଞ୍ଚି ବି ସିଲେଇ କରିବା। ଡାମ୍ଫଣ ଯେଉଁଠି ସିଲେଇ କରିପାରିବ, ଛୁଞ୍ଚି କରିପାରିବନି। ଛୁଞ୍ଚି ଯେଉଁଠି କରିବା, କ'ଣ ଡାମ୍ଫଣ କରିବ। ସେଥିପାଇଁ କୁହାହେଲା ଆକାରଗତ ଉପଯୋଗିତା। ସ୍ଥାନ ଉପଯୋଗିତା, ପରବର୍ତ୍ତୀ ପଏଣ୍ଟ, ସ୍ଥାନ ଉପଯୋଗିତା। ସ୍ଥାନ ଉପଯୋଗିତା, ସ୍ଥାନର ପରିବର୍ତ୍ତନ ହେଲେ ମଧ୍ୟ ଦ୍ରବ୍ୟର ଉପଯୋଗିତା ବୃଦ୍ଧି ପାଏ। ସ୍ଥାନ ଗୋଟେ ଜିନିଷ ଏଠି ଅଛି, ସେ ଉପଯୋଗିତାକୁ ଧର ପିଲେ ରାସ୍ତା କଡ଼ରେ ଆମେ କ'ଣ କରିବା? ପାର୍କିଂର ଜାଗା ଲଗାଇଦେଲେ, ରାସ୍ତା କଡ଼ରେ ଜାଗା ନଥିବ, ସେଠି ପାର୍କିଂ କରିବେ। ଯେଉଁଠି ଜାଗା ଥିବ ସେଠି ପାର୍କିଂ ଲଗାଇବା, ପାର୍କିଂ କରିବେ। ସ୍ଥାନ ଯେଉଁ ଜିନିଷଟା ଏଠି ହେଲା, ଜଙ୍ଗଲର କାଠ ଗୁଡ଼ିକ ଘରେ ଭାଙ୍ଗିକି, ଯେଉଁ ଜଙ୍ଗଲର କାଠ ଗୁଡ଼ିକ ଗଛ ଭାଙ୍ଗିକି ପଡ଼େ, ତାର ଉପଯୋଗିତା ହୁଏନି। ସେ ଯଦି ସହରକୁ ଗଲା, ତାର ବିଭିନ୍ନ ପ୍ରକାର ମଡ଼ିଫିକେସନ୍ ହେଉଛି, ତାର ଉପଯୋଗିତା ସୃଷ୍ଟି ହୋଇଥାଏ। ତାପରେ ହେଲା କାଳ ଉପଯୋଗିତା। ସମୟର ପରିବର୍ତ୍ତନ ସହିତ ଦ୍ରବ୍ୟର ଉପଯୋଗିତା ବୃଦ୍ଧି ପାଏ। କାଳ ଯେତେବେଳେ ଆମେ ସମୟ ଚେଞ୍ଜ ହୁଏ, ସେଇ ଦ୍ରବ୍ୟର ପରିବର୍ତ୍ତନ ବୃଦ୍ଧି ହୁଏ, ତାର ଉପଯୋଗିତା ବୃଦ୍ଧି ପାଏ। ଗ୍ରୀଷ୍ମ ଋତୁରେ ଚାଉଳ ସାଇତି ରଖି ବର୍ଷା ଋତୁରେ ଏହାକୁ ବିକ୍ରୟ କଲେ ଅଧିକ ଲାଭ ମିଳେ। ଗ୍ରୀଷ୍ମ ଋତୁରେ ଆମେ ଚାଉଳ ଧାନକୁ ସାଇତି ରଖିବା, ବର୍ଷା ଋତୁରେ ଯଦି ଆମକୁ ବିକିବା, ଅଧିକ ଲାଭ ପାଇବା। ଏଠାରେ ସମୟର ପରିବର୍ତ୍ତନ ସହିତ ଦ୍ରବ୍ୟର ଉପଯୋଗିତା ବୃଦ୍ଧି ପାଏ। ସମୟ ପରିବର୍ତ୍ତନ ହେଲେ ଆରାମସେ ଦ୍ରବ୍ୟର ବୃଦ୍ଧି ଘଟିଥାଏ। ଲାଷ୍ଟ ପଏଣ୍ଟ, ସେବା ଉପଯୋଗିତା। କ'ଣ କ'ଣ ଆମେ ସେବା ପାଉଛେ? ଡାକ୍ତର, ଅଧ୍ୟାପକ, ଶିକ୍ଷକ, ଶିଳ୍ପୀ ଏବଂ ପୁରୋହିତ ସେମାନଙ୍କ ସେବା ଦ୍ୱାରା ଆମମାନଙ୍କ ଅଭାବ ପୂରଣ କରିଥାନ୍ତି। ସେଗୁଡ଼ି ଆମେ ଉପଯୋଗିତା କହିବା। ଉପଯୋଗିତା ଏଥିପାଇଁ ଭିତରେ ଚାରି ଭାଗରେ: ଆକାରଗତ, ସ୍ଥାନଗତ, କାଳ ଉପଯୋଗିତା, ସେବା ଉପଯୋଗିତା। ପିଲେ, କ'ଣ କୋଶ୍ଚିନ୍ ଦେଲା? ଉପଯୋଗିତା କହିଲେ କ'ଣ ବୁଝାଏ? ଅର୍ଥଶାସ୍ତ୍ର ସଂଜ୍ଞା ସହ ପ୍ରକାର ଭେଦ। ମୁଁ ଯେମିତି ତୁମକୁ କହିଲି, ସେବା କ'ଣ? ଡାକ୍ତରଠୁ ସେବା ପାଉଛେ, ଶିକ୍ଷକଙ୍କଠୁ ସେବା କିଛି ପାଉଛେ କି ଗୋଟେ ଲୋକଙ୍କଠୁ କିଛି ସେବା, ତାକୁ ସେବା କହିପାରିବା। ପିଲା, ଦେଖୁଛ ତ ଟୋନ୍ କେମିତି ଶୁଭୁଛି? ଟୋଟାଲ ଦେହ ଠିକ୍ ହିଁ ନାହିଁ, ଫିର୍ ବି ତମର କ୍ଲାସେସ୍ ନେଉଛି। 2023 ବୋର୍ଡ଼ ପାଇଁ ପ୍ରିପେୟାର କରାଉଛି। ପରୀକ୍ଷା ଅଳ୍ପ ଦିନ ରହିଲା। ତ ଆଜି ଯେଉଁ କ୍ଲାସ୍ଟି ଥିଲା ଅର୍ଥଶାସ୍ତ୍ରର, ଆଉ ଟିକେ ଲମ୍ବେଇଥାନ୍ତି, କିନ୍ତୁ ଦେହ ତ ଦେଖୁଛ ପିଲେ, ତୁମେ ନିଜେ କ୍ଲାସ୍ରୁ ଜାଣିପାରୁଥିବ। ତ ଅର୍ଥଶାସ୍ତ୍ରର ବା ଯୁକ୍ତ ଦୁଇରେ 2023 ବୋର୍ଡ଼ରେ ଆସିବାକୁ ଥିବା ପ୍ରଥମ ୟୁନିଟ୍ର ଗୋଟେ long question, selection long question, ଉପଯୋଗିତାର ସଂଜ୍ଞା, ଅର୍ଥଶାସ୍ତ୍ର କେତେ ପ୍ରକାର ଏହାକୁ ମିଳେ ଦେଖିବ, ବର୍ଣ୍ଣନା କର। ତ ଉପଯୋଗିତା ଚାରି ପ୍ରକାର ଥିଲା, ମୁଁ ତୁମକୁ କହିଦେଲି। ତ ସବୁ ଡେଫିନେସନ୍ ସହିତ, ଇଣ୍ଟ୍ରୋଡକ୍ସନ୍ ସହିତ ସବୁ ବର୍ଣ୍ଣନା କରିଦେଲି ପିଲାମାନେ, ତ କିଛି ଟେନସନ୍ ନେବନି। ଯଦି ପିଲାମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।